ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ହାଇଦ୍ରାବାଦ ପୋଲିସ ନିକଟରେ ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ରାଚାକୋଣ୍ଡା ପୋଲିସ କମିଶନରଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକରଙ୍କ ପତ୍ନୀ ସୁନୀତାଙ୍କ ଆତ୍ମସମର୍ପଣ। ଏସିଏମ୍ କ୍ୟାଡର ଚେନୁରି ଶ୍ରୀଣୁଙ୍କ ଆତ୍ମସମର୍ପଣ। 20 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା କାକରାଲା ସୁନୀତା। ଦଣ୍ଡକାରଣ୍ୟରେ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲା ସୁନୀତା। ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ହାଇଦ୍ରାବାଦ ପୋଲିସ ନିକଟରେ ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ରାଚାକୋଣ୍ଡା ପୋଲିସ କମିଶନରଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକରଙ୍କ ପତ୍ନୀ ସୁନୀତାଙ୍କ ଆତ୍ମସମର୍ପଣ। ଏସିଏମ୍ କ୍ୟାଡର ଚେନୁରି ଶ୍ରୀଣୁଙ୍କ ଆତ୍ମସମର୍ପଣ। 20 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା କାକରାଲା ସୁନୀତା। ଦଣ୍ଡକାରଣ୍ୟରେ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲା ସୁନୀତା। ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ହାଇଦ୍ରାବାଦ ପୋଲିସ ନିକଟରେ ଦୁଇ କୁଖ୍ୟାତ ମାଓବାଦୀଙ୍କ ଆତ୍ମସମର୍ପଣ। ରାଚାକୋଣ୍ଡା ପୋଲିସ କମିଶନରଙ୍କ ନିକଟରେ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ସୁଧାକରଙ୍କ ପତ୍ନୀ ସୁନୀତାଙ୍କ ଆତ୍ମସମର୍ପଣ। ଏସିଏମ୍ କ୍ୟାଡର ଚେନୁରି ଶ୍ରୀଣୁଙ୍କ ଆତ୍ମସମର୍ପଣ। 20 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା କାକରାଲା ସୁନୀତା। ଦଣ୍ଡକାରଣ୍ୟରେ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲା ସୁନୀତା।